ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାମା ଗୀତା। ଏବେ ଥିଲା ରାତି, ଦେଖନ୍ତୁ 8ଟା ପ୍ରାୟ ହେଇଯାଇଥିଲା। ତ ଆମେ ବସିକି ଛାତ ଉପରେ ଟିକେ ଖୋଲା ପବନ ଖାଉଥିଲୁ। ସାନବି ମାମା ଆମର ଏଠି ଖେଳୁଥିଲେ, ଆନି ମାମା ବି ଥିଲେ, ଆମର ସମସ୍ତେ ଥିଲେ। ଏଠି ତାଙ୍କ ଦୁଇ ଜଣର ଚାଲିଥିଲା ଖେଳ। ସାନବିକୁ ଟିକେ ଟିକେ ଥଣ୍ଡା ହେଇଯାଇଥିଲା, ତ ଜ୍ୱର ବି ଟିକେ ଟିକେ ହେଉଥିଲା, କିନ୍ତୁ ହେଲେ ବି ଟିକେ ସେ ମନ ଫ୍ରି ପାଇଁ ତାର ଛାତ ଉପରେ ସେ ବୁଲୁଥିଲା। ଏଇ ଛାତ ଉପରେ ହେଉଛି ଆମ ଗାଁ। ଆମେ ଆମର ବାପ ଘରକୁ ଆସି ଯାଇଥିଲୁ, ମାନେ ସାନବି ଘର, ଆଈ ଘର ଗାଁକୁ ଆସି ଯାଇଥିଲୁ। ତ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି, କାହିଁକିନା ଆମେ ହଠାତ୍ ପଳେଇ ଆସିଲୁ, ତେଣୁକରି ମୁଁ ଭିଡ଼ିଓ କିଛି ବନେଇ ନଥିଲି। ତ ତାପରେ କିଛି କିଛି ଭିଡ଼ିଓ ବି, ଗାଁର ଭିଡ଼ିଓ ମୁଁ ବନେଇନି, ସେଇଟା ମୁଁ ଆପଣଙ୍କୁ ସେୟାର କରିପାରୁନି। ତ ଆମେ ଆସିଥିଲୁ, ଆସିଲା ପରେ ସନ୍ଧ୍ୟାବେଳେ ଏଠି ବସିକିରି ଟିକେ ମସ୍ତି କରୁଥିଲୁ। ତ ସାନବି ମାମା ବି ମସ୍ତି କରୁଥିଲେ। ତାପରେ ହଠାତ୍ ସାନବିଙ୍କର ହଠାତ୍ ସକାଳ ଦେହ ଖରାପ ହେଲା, ତେଣୁକରି ଆମକୁ ହଠାତ୍ କିନା ପାରାଦୀପ ଆସିବାକୁ ପଡ଼ିଲା। ତ ସାନବିଙ୍କର ପୁରା ଦେହ ସିରିୟସ୍ ହେଇଗଲା, ତ ଆମେ ପାରାଦୀପ ଏବେ ରିଟର୍ଣ୍ଣ ଯାଉଛୁ। ବର୍ତ୍ତମାନ ଷ୍ଟେସନ ଦେଖନ୍ତୁ, କଟକ ଷ୍ଟେସନ ଆସିଲା। ତାପରେ କଟକରେ ଆମେ ଓହ୍ଲେଇକି ସାନବିକୁ ମେଡ଼ିକାଲରେ ଦେଖେଇଲୁ। ଦେଖେଇକି ତାର ଚେକଅପ୍ ହେଲା। ଚେକଅପ୍ ହେଇସାରିଲା ପରେ ମେଡ଼ିସିନ ପୁଣି ଦେଲେ, ନେଇକି ଆମେ ପୁଣି ପାରାଦୀପ ଆସିଲୁ। ତ ଏଇଟା ହେଉଛି ପାରାଦୀପର ଷ୍ଟେସନ ରାସ୍ତାଟା। ତ ଆମେ ଓହ୍ଲେଇକି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ପାରାଦୀପ ସାଇଡ଼୍ରେ ପୁରା କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଟ୍ରକ୍ ହିଁ ଟ୍ରକ୍ ଦେଖିବାକୁ ମିଳିବ। ସାଇଡ଼୍ ଗୁଡ଼ାରେ ସବୁ ଲାଗିକି ଅଛି। ତ ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ର ତାର ଗେଟ୍ଟା, ତ କମ୍ପାନୀ ଏଇଠି ଅଛି। ତ ତେଣୁକରି ସବୁ ଟ୍ରକ୍ ଗୁଡ଼ାକ ସାଇଡ଼୍ରେ ଗୋଟେ ଲାଗିଛି। ତ ଷ୍ଟେସନ ସାଇଡ଼୍ରେ ହିଁ ଏଗୁଡ଼ା ସବୁ ଅଛି। ଆପଣମାନେ ଯଦି ଆସୁଛନ୍ତି ଦେଖିପାରିବେ। ତ ଏଇଟା ହେଉଛି ପାରାଦୀପର ଷ୍ଟେସନ ଯିବା ରାସ୍ତାଟା। ତାପରେ ଏବେ ଆମେ ପୁଣି ଆମର ଘର ପାଖାପାଖି ଆସୁଛୁ। ଏଠି ଆମର ଦେଖନ୍ତୁ, ପୁରା ଖାଲି ଟ୍ରକ୍ ହିଁ ଟ୍ରକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଗୋଟେ କମ୍ପାନୀ ସାଇଡ଼୍ରେ ଲାଗିଛି, ଏଇଟା ହେଉଛି ପିପିଏଲ୍ର ତାର କମ୍ପାନୀଟା। ଏଠି କମ୍ପାନୀ ପିପିଏଲ୍ର କମ୍ପାନୀ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଟାୱାରଟା ଅଛି ଏଠି। ତ ଏମିତି ପାରାଦୀପର ଦୃଶ୍ୟଟା ଏମିତି ଦେଖାଯାଏ। ତ ଆଉ ତାହେଲେ ଆମର ଏପଟେ ଅଛି, ଆମର ରେଲୱେ କଲୋନୀ ବି ଅଛି। ଆପଣମାନେ ଦେଖନ୍ତୁ ରେଲୱେ କଲୋନୀ, ଏଇଟା ହେଉଛି ରେଲୱେର କଲୋନୀଟା। ତ ଏଠି କ୍ୱାର୍ଟର ଗୁଡ଼ିକ ସବୁ ଅଛି। ଆମକୁ ଏଠି ମିଳିନାହିଁ, କାହିଁକିନା ଆମେ ଭଡ଼ାରେ ରହୁଛୁ, ତେଣୁକରି। ଏବେ ଆମେ ଆସିଗଲୁ ଆମର ଘରକୁ ଯିବା ରାସ୍ତାରେ। ତ ଅଧା ରାସ୍ତା ହେଇଛି, ସାନବି ମାମା ଆମର ଶୋଇପଡ଼ିଲେ। ତ ତାର ଦେହ ପୁରା ସିରିୟସ୍ ହେଇଯାଇଥିଲା, ତେଣୁକରି ସେ ବାଟ ସାରା ଆମକୁ ବହୁତ ହଇରାଣ କରିଥିଲେ। ତ ସାର୍ ଆମର ଆସିକି ଆଗରୁ ଜଗିଥିଲେ, ଆମକୁ ୱେଟ୍ କରିଥିଲେ, ବାଇକ୍ରେ ସେ ଆସି ଯାଇଥିଲେ। ତାପରେ ସେ ଆମର ଜିନିଷପତ୍ର ଓହ୍ଲେଇକି ଆସୁଥିଲେ, ଆମେ ଆସିଗଲୁ। ପାରାଦୀପରେ ଏତେ ଜୋର ବର୍ଷା ହେଉଥିଲା, ବାପରେ ବାପ! ମୁଁ ଗଲା ପରେ ତ ବର୍ଷା ହେଉନଥିଲା ଆମେ ଯେତେବେଳେ ଥିଲୁ ଏଠି। ତ ଆମେ ଯିବାର 7-8 ଦିନ ପରେ ଏତେ ଜୋର ବର୍ଷା ହେଉଥିଲା ହିଁ, ପୁରା ଜୋରଜାର ବର୍ଷା। ଆଜି ପୁରା ଦିନ ସାରା ବର୍ଷା ହିଁ ହେଉଛି। ତ ଏବେ ଆମେ ଦେଖନ୍ତୁ ଟିକେ ରେଷ୍ଟ କରି ଉଠିଲୁ। ଉଠି ସାରିଲା ପରେ ଆମର ସମସ୍ତଙ୍କର ଦେହ ହିଁ ଖରାପ। ସାନବି ମାମାଙ୍କର ବି ଦେହ ଖରାପ, ମୋର ବି ଦେହ ଖରାପ। ତ ଆମର ସବୁ ଗାଁକୁ ଯାଇକି ହେଇଗଲା ଦେହ ଖରାପ। ତ ଏଠି ଦେଖନ୍ତୁ, ସାନବି ମାମା ଆମର ଉଠିକି ଆସିଲେ, ଖାସି ଖାସି ପୁଣି ସେ ତାଙ୍କର ବାନ୍ତି ଟିକେ କରିଦେଲେ। ତାପରେ ଏବେ ଟିକେ ଫ୍ରିରେ ଅଛନ୍ତି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ।